ଏଇ ତ ଆସଇ ପାପୀ, ଏଇ ତ ଆସଇ ପାପୀ ମହି ରାବଣ। ବ୍ରହ୍ମା ବଳେ ହେଲେ ବଳିଆନ, ନିଶ୍ଚୟ ଦେବ କାର୍ଯ୍ୟ କରାଇବ ଲୋକ। ନାରାୟଣ ନାରାୟଣ, କିଛି କଥା କହି ଭୁଲାଇନ ଫେରାଇବି ଏଠୁ। ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ଦେବର୍ଷି, ପ୍ରଣାମ ଘେନନ୍ତୁ ସାଧୁରୀ ଦେବର୍ଷି।
ଭବ ଯଶସ୍ୱୀ ଭବ ମହି, ଯଶସ୍ୱୀ ଭବ।
କୁହନ୍ତୁ ଦେବର୍ଷି, କାହିଁ ପାଇଁ ଅପେକ୍ଷାରେ ରହିଛ ମୋ ପଥେ, ମୋ ପଥେ?
ନାରାୟଣ, ହେ ଜାଣେ ମହି।
ଦେବର୍ଷି।
ଯାଉଅଛୁ ତୁହି ତପସ୍ୟାର ସ୍ଥଳେ।
ଦେବର୍ଷି।
ମହି।
ଦେବର୍ଷି।
କହିକି ପାରିବୁ କାହାକୁ ଜପିଲେ ତୁହି ହେବୁ ବଳିଆନ?
ଅଇ ଦେବର୍ଷି।
ନାରାୟଣ।
ନ ଜାଣ କି ତୁମ୍ଭେ ଦେବର୍ଷି, ବିନା ଭରି ବଳିଆନ ନୁହନ୍ତି ଦାନବେ, ଦାନବେ। ତେଣୁ କରି ଯାଉଛେ ଦେବର୍ଷି, ଦେବର୍ଷି ପାଶେ କରିବେ ତପସ୍ୟା, ଆଉ ତାଙ୍କ ପରି ବଳିଆନ ହୋଇ, ବଳିଆନ ହୋଇ, ତାଙ୍କ ପରି ବଳିଆନ ହେବ, ହେବ ଏ ପାତାଳ ଅଫିସର ବହିର ଦେବର୍ଷି।
ଏଇ ବେଦପତି ବ୍ରହ୍ମା ତ?
ହଁ ଦେବର୍ଷି, ବେଦପତି ବ୍ରହ୍ମା।
ନାରାୟଣ ନାରାୟଣ।
ଦେବର୍ଷି।
ଶ୍ରୀମନ ନାରାୟଣ।
ଦେବର୍ଷି।
ତୁ ଗୋଟିଏ ପାଗଳରେ ମହି, ତୁ ଗୋଟିଏ ପାଗଳ। ନାରାୟଣ।
କଣ କହିଲ ଦେବର୍ଷି? ମୁଁ ଗୋଟାଏ ପାଗଳ, ପାଗଳ, କିନ୍ତୁ କାହିଁକି ଦେବର୍ଷି, ଦେବର୍ଷି, କାହିଁକି କହୁଛ ମୁଁ ଗୋଟାଏ ପାଗଳ?
ନାରାୟଣ ନାରାୟଣ।
ଦେବର୍ଷି।
ତୁ ଗୋଟିଏ ପାଗଳ ନୁହଁରେ ମହି।
ଓଏ ଦେବର୍ଷି।
ଗୋଟିଏ ବୋଧ ପାଗଳ। ନାରାୟଣ।
କଣ କହିଲ?
ନାରାୟଣ।
ମୁଁ ଗୋଟାଏ ପାଗଳ, କିନ୍ତୁ କାହିଁକି ଦେବର୍ଷି ବାରମ୍ବାର କହୁଛ ମୁଁ ଗୋଟାଏ ପାଗଳ?
ପାଗଳ କି ମହି ରାବଣ?
ଓଏ ଦେବର୍ଷି।
ଏ ମହି।
ଦେବର୍ଷି।
ପାଗଳ କି ମହି ରାବଣ, କିମ୍ବା ମତି ତୋର
ହୋଇଛି ଭ୍ରମ, ପାଗଳ କି ମହି ରାବଣ।
ପାଗଳ କି ମହି ରାବଣ, କିମ୍ବା ମତି ତୋର ହୋଇଛି ଭ୍ରମ।
ପାଗଳ କି ମହି ରାବଣ।
କାହାକୁ ଜପିଲେ ହେବୁ ବଳିଆନ?
ଓ ଦେବର୍ଷି।
ମହି।
ଦେବର୍ଷି।
ଆରେ କାହାକୁ ଜପିଲେ ହେବୁ ବଳିଆନ?
ଓଏ ଦେବର୍ଷି।
ନ ଜାଣି ବ୍ରହ୍ମାଙ୍କୁ ପୂଜୁଛୁ ପୁଣ।
ପାଗଳ କି
ଦେବର୍ଷି। ଦେବର୍ଷି, ଯଦି ବ୍ରହ୍ମାଙ୍କ ପରଟା ଯଦି ବ୍ରହ୍ମାଙ୍କ ପରଠା ମୋ ପାଶେ ହୋଇବା ବିଫଳ।
ନାରାୟଣ। ନାରାୟଣ।
ଚାଲିଯିବି, ଚାଲିଯିବି ଦେବର୍ଷି, ଦେବର୍ଷି, ଚାଲିଯିବି ମୁଁ ଦେବ ଦେବ ମହାଦେବଙ୍କ ଦେବଙ୍କ ଆଉ ମହାଦେବଙ୍କ କରିଣ ତପସ୍ୟା ବଳିଆନ ହେବ ଏ ପାତାଳ ଫେସର କ୍ଷୀର ଭାଇର ଭାଇର ଭାଇ।
ନାରାୟଣ ନାରାୟଣ। ଆରେ ସିଏ ତ ପାଗଳା। ଏ ମହି।
ଦେବର୍ଷି।
ଆରେ ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ପୂଜା।
ଓଏ ଦେବର୍ଷି।
ଦେବର୍ଷି।
ଏ ବର ଦେଲେ କୂଟ କରି ଦେଉଥାନ୍ତି।
ଅଛୁ।
ଏ ଦେବଙ୍କ କୂଟରେ ଯାଏ ସେ ପ୍ରାଣ।
ପାଗଳ କି ମହି ରାବଣ।
ଦେବର୍ଷି।
ନାରାୟଣ।
ଦେବର୍ଷି।
ନାରାୟଣ।
କଣ କହିଲ ଦେବର୍ଷି?
ନାରାୟଣ।
ସେ ମଧ୍ୟ ଗୋଟାଏ ପାଗଳ।
ନାରାୟଣ।
କିନ୍ତୁ କାହିଁକି ଦେବର୍ଷି? ଦେବ ଦେବ ମହାଦେବ ଯଦି ଗୋଟାଏ ପାଗଳ।
ନାରାୟଣ।
କୁହନ୍ତୁ ଦେବର୍ଷି।
ନାରାୟଣ।
ଆଉ କାହାକୁ ପୂଜିଲେ, କାହାକୁ ପୂଜିଲେ ହେବି ବଳିଆନ, ବଳିଆନ।
ନାରାୟଣ ନାରାୟଣ। ଶୁଣିବୁ ସେ କିଏ?
ହଁ ଦେବର୍ଷି।
ସେହି ଦୁଇ ଜଣ ଯାହାର ଚରଣ ନାମ ସ୍ମରଣରେ କାଟନ୍ତି। ସେ ଅଭୟ ପଦ ଘୋଷୁ ତୋର ହୃଦ ହେ ମହି।
ଦେବର୍ଷି।
ସେ ଅଭୟ ପଦ ଘୋଷୁ ତୋର ହୃଦ।
ହଁ ଦେବର୍ଷି।
ତାର ବରସାଇ ହୃଦୟ ଖେଦ।
ପାଗଳ କି ମହି ରାବଣ।
ଦେବର୍ଷି।
ନାରାୟଣ।
କୁହନ୍ତୁ ଦେବର୍ଷି, ତାହେଲେ କିଏ ସେ ଦେବତା? ଆଉ କାହାକୁ ପୂଜିଲେ, କାହାକୁ ପୂଜିଲେ ବଳିଆନ ହେବ ଏଇ ପାତାଳ ଅଧୀଶ୍ୱର ପକ୍ଷୀ ରାବଣ, ରାବଣ।
ହେ ମହି।
ଦେବର୍ଷି।
ତେବେ ଶୁଣିବୁ ସେ କିଏ? ସେ ହେଉଛନ୍ତି ସୃଷ୍ଟି ସ୍ଥିତି ବିଲୟର କାରଣ। ସେଇ ହେଉଛନ୍ତି ଗୋଲୋକ ବିହାରୀ ବିଷ୍ଣୁରେ ମହି, ସେଇ ହେଉଛନ୍ତି ଗୋଲୋକ ବିହାରୀ ବିଷ୍ଣୁ।
କହିଲ ଦେବର୍ଷି, ଗୋଲୋକ ବିହାରୀ ବିଷ୍ଣୁ? ନାଇଁ ଦେବର୍ଷି, ନାଇଁ, ନ ଶୁଣିବି, ନ ଶୁଣିବି କେବେ ସେ ବିଷ୍ଣୁର ନାମଟାକୁ ମୋହରି କର୍ଣ୍ଣରେ। କାହିଁକି ଦେବର୍ଷି, କାହିଁକି ତୁମ୍ଭେ ସେ ବିଷ୍ଣୁର ନାମଟାକୁ ଧରିଲ ଶ୍ରୀମୁଖେ? ନାଇଁ ଦେବର୍ଷି, ଦେବର୍ଷି, ନା। ଦେବର୍ଷି।
ନାରାୟଣ।
ନ ଜାଣ କି ଦେବର୍ଷି, ନ ଜାଣ କି ତୁମ୍ଭେ ବିଷ୍ଣୁମୟ ଆମ୍ଭ ଦାନବଙ୍କ ପ୍ରତି ସେ ବଡ଼ ନିର୍ଦ୍ଦୟ, ନିର୍ଦ୍ଦୟ। ଆଉ କାହିଁ ପାଇଁ ତୁମ୍ଭେ ବିଷ୍ଣୁର ନାମଟାକୁ ଧରିଲ ମୋ ଆଗେ? ନାଇଁ ଦେବର୍ଷି, ଦେବର୍ଷି, ନ ଶୁଣିବି ତୁମ୍ଭର ସେ ବିଷ୍ଣୁର ନାମଟାକୁ, କାରଣ ବିଷ୍ଣୁ ତ ଆମ୍ଭର ଚିର ଶତ୍ରୁ। ଶତ୍ରୁ। କହନା ଦେବର୍ଷି, ଆଉ କହନା, ତା ନାମ ଧରନା। କହନା ଦେବର୍ଷି, ଆଉ କହନା ତା ନାମ। ଲମ୍ପଟି କୁଚକ୍ରୀ ସେହି ମାଇଚିଆ, ଲମ୍ପଟି କୁଚକ୍ରୀ ସେହି ମାଇଚିଆ, କାଳେ କାଳେ ଆମ୍ଭର ଶତ୍ରୁ ଅଛି ନା ତା ନାମ। ହିରଣ୍ୟକଶ୍ୟପୁ ଛିରିଲା ଧନୁ, ନରସିଂହ ରୂପେ ପକାଇ। ହିରଣ୍ୟକଶ୍ୟପୁ ଛିରିଲା ଧନୁ, ନରସିଂହ ରୂପେ ପକାଇ।
ମାରିଲା, କହିଲେ ଛେଣ୍ଡାଇବି ରସନା। ଖରି ଭାଇ ଲୋଚନ ବୀର ମାରିଥିଲା ପରା ସେ ଚକ୍ରଧର। ଆରେ ମାୟା ଖରି ବଇ ଲୋଚନ ବୀର ମାରିଥିଲା ପରା ସେ ଚକ୍ରଧର। କାହାକୁ ମାଗିବି କିଏ ଦେବ ବର? କାହାକୁ ମାଗିବି କିଏ ଦେବ ବର? ନୃସିଂହ କହଇ କରି ଭାବନା ଧନ ଧରଣ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମହି।
ଦେବର୍ଷି।
ମନ କର୍ଣ୍ଣ ଦେଇ କର ଶ୍ରବଣ।
ଓ ଦେବର୍ଷି।
ଆଉ କାହାକୁ ଜପିଲେ, ଆଉ କାହାକୁ ଜପିଲେ ତୁଇ ହେବୁ ବଳିଆନ?
ଓ ଦେବର୍ଷି।
ନାରାୟଣ।
କୁହନ୍ତୁ ଦେବର୍ଷି, କାହାକୁ ପୂଜିଲେ ହେବ ବଳିଆନ ମହି ରାବଣ?
ଏ ଘରେ ଅଛି ତୋର ଏ ମହି।
ଦେବର୍ଷି।
ଏ ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ତୁଇ।
ଏ ଦେବର୍ଷି।
ଆରେ ତାର ବରେ ତୁହି ହୁଅ ବଳିଆନ।
ଓ ଦେବର୍ଷି।
ଏ ମହି।
ଦେବର୍ଷି।
ଆରେ ତାର ବରେ ତୁହି ହୁଅ ବଳିଆନ।
ଦେବର୍ଷି।
ମାତୃ କୃପା ଜଗତେ ଶ୍ରେଷ୍ଠ ଜାଣ, ପାଗଳ କି ମହି। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି?
ନାରାୟଣ।
ମୋର ପାତାଳ ଭୁବନେ ଅଛି ମାତା ମୋର ପାତାଳ ଚଣ୍ଡୀ। ଓ ଦେବର୍ଷି, ନିଶ୍ଚିନ୍ତ ଯଦି ତୁମ୍ଭ ପକ୍ଷଠ ହୋଇଥାଏ ସତ୍ୟ, ନିଶ୍ଚିନ୍ତ ଦେବର୍ଷି, ନିଶ୍ଚିନ୍ତ ଚାଲିଛି ମୋର ପାତାଳ ଭୁବନେ। ଓ ଦେଖିବ ଦେବର୍ଷି, ପାତାଳ ପୁରରେ ହେବ କାଳୀ ପୂଜା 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 ପୂଜା।
କାଳୀ ଜୟ ମା କାଳୀ, ଜୟ କାଳୀ ଜୟ ମହାକାଳୀ, ଜୟ କାଳୀ ଜୟ ମହାକାଳୀ, ଜୟ କାଳୀ ଜୟ ମହାକାଳୀ, ଜୟ କାଳୀ ଜୟ ମହାକାଳୀ।
ଆସୁଛି ଦେବର୍ଷି, ନିଶ୍ଚିନ୍ତ କରିବି ପାତାଳ ପୁରରେ କାଳୀ ପୂଜା। କାଳୀ ପୂଜା। ଓ ମାତା କାଳୀଙ୍କ କୃପାରେ, ମାତା କାଳୀଙ୍କ କୃପାରେ ବଳିଆନ ହେବ ଏ ମୁଖୀ ରାବଣ। ଆସୁଛି ଦେବର୍ଷି, ଚାଲି ଯାଉଛି ମୋର ପାତାଳ ଭୁବନେ। ଜୟ ମାତା ପାତାଳ ଚଣ୍ଡୀ।
ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ, ନମସ୍ତସ୍ୟୈ ନମୋ ନମଃ।
ଆସୁଛି ଦେବର୍ଷି, ଚାଲି ଯାଉଛି ମୋର ପାତାଳ ଭୁବନ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଯାହା ହେଉ, କଳେ ବଳେ କୌଶଳେ ଭୁଲାଇଣ ଫେରାଇଲି ଦୈତ୍ୟ ମହିରାବଣକୁ। ନିଶ୍ଚୟ ନିଶ୍ଚୟ ଦୈତ୍ୟ ମହିରାବଣ ପ୍ରଭୁଙ୍କ ହସ୍ତରେ ହୋଇବ ନିଧନ। ନାରାୟଣ ନାରାୟଣ। ପ୍ରଭୁ, କେତେ ଲୀଳା ଲଗାଉଛ ପ୍ରଭୁ। ତୁମ୍ଭରି ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରୁଛି ବୋଲି ଏ ଜଗତଟା ପରା ମତେ କହେ ହେ କଳିଆ ନାରଦ। କିନ୍ତୁ କେହି ନ ଜାଣନ୍ତି ପ୍ରଭୁ, ତୁମ୍ଭରି ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରୁଅଛି ବୋଲି। ଯାଇ ସେଇ ପ୍ରଭୁଙ୍କର ନାମକୁ ଗାଇ ଗାଇ ଚଳିଯିବି ମୁହିଁ ମୋର ଗନ୍ତବ୍ୟ। ଠାକୁର, କିଏ ବା ବୁଝିବ ମାୟା ତୁମ୍ଭର। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଠାକୁର, କିଏ ବା ବୁଝିବ ମାୟା ତୁମର। ଠାକୁର, କିଏ ବା ବୁଝିବ
ମାୟା ତୁମର।
ତୋ ମାୟା ତ ତୁ ହିଁ ଜାଣୁ, ତୋ ମାୟା ତ ତୁ ହିଁ ଜାଣୁ, ନ ଜାଣନ୍ତି ଆନ ନର। ଠାକୁର, କିଏ ବା ବୁଝିବ
ମାୟା ତୁମର।
ତ୍ରେତୟାରେ ତୁମେ ହରି,
ନର ଦେହେ ଅବତରୀ।
ତ୍ରେତୟାରେ ତୁମେ ହରି,
ନର ଦେହେ